ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଫାଇନାଲି ଆମେମାନେ ଆସିକି ଭୁବନେଶ୍ୱରରେ ପହଞ୍ଚି ସାରିଛୁ ଆଉ ଅବିକା ଟାଇମ୍ ଥିଲା 7:30।
ରହୁନୁ।
ତ ସମସ୍ତେ ମାନେ ଆସିଛନ୍ତି ସୋମୁକୁ ନେବା ପାଇଁ, ବଟ୍ କେହି ଜାଣିନଥିଲେ କି ଆମେମାନେ ଆସିଛୁ।
ଆଉ ୱାସରୁମ୍ ଯାଇକି ଆସିବା?
କିନ୍ତୁ ତ ଏବେ ସୋମୁ କଲ୍ କରି ଡାକୁଛି କି ତାଙ୍କୁ ନେବା ପାଇଁ। ତ ଗାଡ଼ି ପାର୍କ କରିଥିଲେ, ତ ପାର୍କ କରିକି ଏବେ ଆସୁଛନ୍ତି। ତ ଦେଖନ୍ତୁ କେମିତି ଆମମାନଙ୍କୁ ଦେଖିକି ସରପ୍ରାଇଜ୍ ହେଇଛନ୍ତି, କେତେ ଖୁସି ହେଇଛନ୍ତି, କ'ଣ ହେଇଛନ୍ତି, ସେ ସବୁ ଜିନିଷ ଆପଣମାନେ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ ଆଉ ବହୁତ ହି ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ଯଦି ମୋ ବ୍ଲଗ୍ରେ କିଏ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁନି। ଏମିତି ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ତ ଚାଲନ୍ତୁ, ଏବେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ଆଗକୁ ଆଗକୁ ଗଲେ ସବୁ ଜଣାପଡ଼ିଯିବ। ତ ଦେଖନ୍ତୁ ଏବେ ଭିଡ଼ିଓ।
କୋଉଠି ହେଇଛନ୍ତି? ଚାଲିଯା ତୁ, ଯା। କିଛି ଆଉ କିଛି ମାଗିବେନି, ତୁ ଯା ଯା। ତୁ ସେଠି ରଖୁଥା, ତାକୁ ଆଗେ ପଠଉଛି, ତାପରେ ଆମେ ଯିବୁ। ତୁ ଯା, ଆମେ ଯା, ସାଙ୍ଗେ ସାଙ୍ଗେ ଯାଉଛୁ। ଏ ଦାନ୍ତ ଦେଖିବା ବନ୍ଦ କରେ, ଦାନ୍ତ ଦେଖି ଦଉଛି ଭାଡ଼ା। ଇଏ ଚାଲ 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 ଚାଲ, ସୁପର ଏକ୍ସାଇଟେଡ୍।
ମୁଁ ଏଇଠି ଚଢ଼ିକି କରିବି।
ଚାଲ ଚାଲ ଚାଲ, ସାମ୍ନାରେ ବସି ପଡ଼, ବଢ଼ିଆ ଲାଗିବ। ହଁ, ଚାଲ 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 ଚାଲ। ରେଡି, ଚାଲ। ସୋମୁ କହିଥିଲେ ତା ଫୋନରେ ଟିକେ ଭିଡ଼ିଓ କରିଦେଇଥାନ୍ତା ନା। ଚାଲ।
ସବୁ ଫୋନ୍ କରୁନ, ପହଞ୍ଚିବି ନାହିଁ। ସବୁ ଫୋନ୍ କର।
ଦେଖିଦେଲା ରେ, ଦେଖିଦେଲା ରେ, ଦେଖିଦେଲା ରେ।
କହୁଛି, ମୁଁ କହୁଛି।
ପାର୍କିଂ।
ବିଶ୍ୱାସ କରିବେନି।
ଆଇଲୁ ମୋ ଠୁପି, ଆଇଲୁ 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 ଆଇଲୁ, ମୋ ଠୁପି, ମୋ ଠୁପି, ଚାଲ, ମୋ ଠୁପି, ଚାଲ।
ଏଇଟା
ଆରେ ଆରେ ଆରେ।
ଏଇଟା
ମୋ ଠୁମ୍ପି, ମୋ ଠୁମ୍ପି। ମୁଁ ସେୟା ଭାବୁଛି ମୋ ଠୁମ୍ପିଟା ଆଇଛି ବୋଲି। ହଁ, ମୁଁ ସେୟା ମନେ ମନେ ଭାବୁଛି ମୋ ଠୁମ୍ପିଟା
ଫୋନଟା ଅଫ୍ ରହିଲା ତ ସେଥିପାଇଁ ଟିକେ ଜାଣି ଦେଇଥିବ।
ଆଇଛି ବୋଲି ମୁଁ ଜାଣିଛି।
ଶୁଣେ, କୋଉଦିନ ମରିବି ମୁଁ ଜାଣିଛି।
ଧନ ଲୋ, ମୋ
ମୁଁ କହୁଛି, ନିଶ୍ଚିତ ଆସୁଥିବ, ନିଶ୍ଚିତ।
ଆଉ ତାକୁ କେମିତି ଛାଡ଼ିଥାନ୍ତି ଯେ ଫ୍ଲାଇଟ୍ରେ? ଖୁଚି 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 ଖୁଚି।
କଣ କଣ ହେଇଛି?
ଆଣ୍ଟି ଲିତୁ।
ମୋ ଟୁମ୍ପିଟା ଲୋ, ମୋ ଟୁମ୍ପିଟା ଲୋ, ହସୁଛି ହସୁଛି ହସୁଛି, ମୋ ଟୁମ୍ପି ହସୁଛି।
ଚାଲ ଚାଲ, ଲିତୁ ପାଖକୁ ଯିବା। ଖୁସି ସିଏ ବି ଜାଣିନଥିଲା, ସିଏ ଆଜି ସକାଳୁ ଜାଣିଲା। ଡୁଗୁ ଜାଣିଥିଲେ ସେ କେବେଠୁ କହିସାରନ୍ତାଣି।
ନାଇଁ, ଲିତୁ ଜାଣିନି।
ତ କହନି।
ଭାଇ ପରି କଣ ଦେଖାଯାଉଛନ୍ତି ନା ସତ ନା କଣ? ସତ ନା କଣ? ମୁଁ ଏଇଠି ଭାବିକି କହୁଛି, ମୁଁ କହିଲି ନିହାତି ଆସିଦେବେ, ନିହାତି।
ମୁଁ ସେଥିପାଇଁ କହୁଛି ମମି ପଡ଼ିଯିବ।
ପଡ଼ିଯିବ।
ସିଏ ତ କୁଚି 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 ତାଙ୍କର।
ମୋ ଟୁମ୍ପି ଖାଲି ମତେ ଚାହିଁଛି। ମୋ ଠୁମ୍ପି ଲୋ, ମୋ ଠୁମ୍ପି ଲୋ, ମୋ ଠୁମ୍ପି।
ଚାଲ ଚାଲ, ଆଣ୍ଟି ପାଖକୁ ଯିବା ଏବେ। ଆଣ୍ଟି କି ସରପ୍ରାଇଜ ଦବା ହେଲା।
ମୋ ଠୁମ୍ପି।
ଯେବେଠୁ ଟିକେଟ କଲୁଣି ସେବେଠୁ ଚୁପ୍ ଅଛୁ, ଡୁଗୁକୁ ବି ଚୁପ୍ କରୁଛୁ।
ସୁନା କହୁଛି, ତୋତେ ଚାଳିଶିଆ ଧଇଲାଣି, ସେ ଟିକି ନୁହଁ। ମୁଁ କହିଲି, ନା ଟିକି।
ମୁଁ କହିଲି ମମି, ମୁଁ ସବୁ କହୁଛି, ତୁ ସବୁ ସିଆଡ଼େ ଯାଇ କଥା, ମୁଁ କଥା ହେଲା ଏପଟକୁ ଆସି କଥା ହଉଛି, ଯାଉଛି ଫିଲ୍ମ ଦେଖିବାକୁ।
ମୁଁ କହୁଛି ଲମ୍ବା ମୁହାଁ ଅନେଇଛି।
ହଁ ପରା।
ଆଉ କାହାକୁ ଦେଖିନି?
ଦେଖିନାହାନ୍ତି?
ଆଉ ମୁଁ ପୁଅକୁ ଭାଇକି ଦେଖିଲି।
ମୁଁ ମତେ ପଚାରୁଛନ୍ତି କିଏ ଆଇଛି, ମୁଁ ହେଲି ସେ ଆଜି ଲୋକଟା ତାଙ୍କ ବ୍ୟାଗ ଆଇଛି।
ନାଇଁ, ଆଙ୍କୁ ଯୋଉ କହୁଛି ନାହିଁ କରୁଛନ୍ତି।
ଏ ଡୁଗୁକୁ ଦେଖିଦେଲେ ବାବା।
ମୋ ଠୁମ୍ପିଟା ଖାଲି ଚାହିଁଛି କେମିତି ଦେଖୁନୁ, କଇଁଚ ଚାହିଁଲା ଭଳିଆ ମୋ ଠୁମ୍ପିଟା।
ସିଏ ହସିବ।
ଆଁ?
ହସିବ।
ମୋ ଟୁମ୍ପି ଖାଲି ମତେ ଚାହିଁଛି। ମୋ ଠୁମ୍ପିଟା ମୁଁ
ଭାଇଟି ନା ନାଇଁ ନା ତମ ବାଉଳା କହିଲା ନା କଣ? ଆଉ ଆମେ ଗାଡ଼ିରେ ବସୁଛୁ ଆଉ କଣ? ମୁଁ ଖୁସି ହେଇଗଲି ଭାଇ ଆସିଛନ୍ତି। ଆଉ କାହିଁ? ହଁ, ଯେ ଆଉ ଯିବୁ ନା ନାଇଁ ତୋ ପାଖକୁ? ସୋମନ କି ପଚାରୁଛି, ଯଦି ସେ କହିବ ଯିବାକୁ ଯିବି, ହେଲା। ହଁ, ପଚାରୁଛି। କଣ ଖାଲି।
ତମେ ଲଗେଜ ବାହାର କଲା ବେଳକୁ ମମି ଯୋଉ ତମକୁ ସାର୍ଟଟା ଦେଖିଦେଇଛି, ଲିତୁକୁ ସାଙ୍ଗେ ସାଙ୍ଗେ ଫୋନ କରି କହିଦେଇଛି ଆଉ ହେଲା। ମମି ଏବେ କଥା ହେଇକି ତାକୁ ମନା କରିଦେଲା, ନାଇଁ ନାଇଁ, ସେ ଭାଇ ଭଳିଆ ଦେଖାଯାଉଛି, ଭାଇ ନୁହଁ।
ଏଟା ଫାଲତୁ ପିଲା ନା, ତୁ ଏମିତି ଚିହ୍ନି ପାରୁନାହାନ୍ତି ଭାଇକି।
ଏ ଲଗେଜ ଟା ଇଏ ନ ଯାଇକି ତୁ ଯାଇଥିଲେ ଭଲ ହେଇଥାନ୍ତା। ଇଏ କାଇଁ ଆସିଲେ? ତମେ କାଇଁ ଆସିକି ଏଠି ଉଠୁଥିଲ?
ମୁଁ କେନେ ବାଉଳା ହେଇଗଲାଣି, ମାନେ ମୁଁ ମୋବାଇଲ ଧରିକି ବସିଛି, ମୁଁ ଯେ ନିହାତି ଲିକନ ଆସିଥିବ।
କି ଜାଣିଲୁ ତୁ?
କେଜାଣି କଣ ଜାଣିଲି କେଜାଣି।
ଓହୋ, ମୁଁ ଆଜି ଟିକେ ଦୁଃଖ ପ୍ରକାଶ କରିନି ତ ସୋମୁ ଯାଇଛି, ନହେଲେ ଫୋନ କରି ଗପିଥାନ୍ତି।
ତାପରେ ଏଠି ଯୋଉ ଫୋନ
ସେ କେମିତି ଗାଲୁ ଗାଲ ଲଗେଇ ଗେଲ ହଉ ଦେଖୁ।
ଫୋନ କରିଛି ଯୋଉ।
ସେ କେମିତି ଗାଲୁ ଗାଲ ଲଗେଇ ଗେଲ ହଉ ଦେଖୁ।
ମୁଁ ତମେ ଧରେ ଏ ମୋ ମମି ଏ ତ ଅନେଇଛି, ଧରିବି ବୋଲି ଖୋଜୁ ଚାଲିଲା, ଧରିବି ବୋଲି ଖୋଜୁ ଚାଲିଲା। ମୋ ସୁକୁଟୁକୁ, ଏ ମୋ ସୁକୁଟୁକୁ, ମୋ ସୁକୁଟୁକୁ, ମୋ ସୁକୁଟୁକୁ।
ଆଜି ତାକୁ ଲକ୍ଷ୍ମୀ କେତେ ଗେଲ କରିକି ଛାଡ଼ିଛି।
କିନ୍ତୁ ଅନଉଛି କେମିତି।
ହଁ, ସେ ବଢିଆ ଅନ୍ୟ।
ସୁକୁଟୁ, ସୁକୁଟୁ।
ଖୁସି ଖୁସି, ଆମେ ଖୁସି। ସମସ୍ତଙ୍କୁ ସରପ୍ରାଇଜ ଦେଇକି ବଡ଼ ଦେଲା। ଦିନେ ଏଇଠି ଦୁଃଖ କରି କାନ୍ଦି ପକେଇକି ଛାଡ଼ିଥିଲା ଆମକୁ ନାଇଁ।
ତୁ ଆସୁନୁ, ଆମେ ସମସ୍ତେ ଯିବୁ। ମତେ ଟିକେ ସେଇଦିନଠୁ ସନ୍ଦେହଟା ଟିକେ।
ଆମ ଗାଡ଼ି ଆସିଛି, ଟିଙ୍ଗ ଟିଙ୍ଗ ଟିଙ୍ଗ।
ସୁନ୍ଦରୀର କି ହସଲ।
ରହିଯା ରହିଯା, ଗୋଟେ ବସିବାକୁ ହବ ନା, ଆଉ ଟିକେ କିଏ ବସିବ।
ହଁ, କଣ ଖାଇଛ? ଭୋକ ଲାଗୁଛି? ବାପା କହୁଛନ୍ତି ଆଉ ଭୋକ ହଉନି।
ଏ କହୁଛି ଢେଗୁଲି ଢେଗୁଲି କାହିଁ ଖୋଜିଲାଣି?
ତମେ ସେଇ ବ୍ୟାଗଟା ଖାଲି ବାହାର କରିଦିଅ, ମୋ ବ୍ୟାଗ।
ଦେଖିକି ଖୋଲିବ।
ହଁ।
ଟିକେ ଟିକେ ଆଇଲେ।
ମୁଁ ଯୋଉ ତରତରରେ ବାହାରିଛି, କହନା କହନା।
ଆମ ଗାଡ଼ି।
ଆମ ଗାଡ଼ି ଆମେ ନେଇଯିବୁ ଏଥର। ଗାଡ଼ି ବୁଝାବୁଝି ହେଇଯାଇଛି, ଗାଡ଼ି ବୁଝାବୁଝି ହେଇଯାଇଛି। ସେ ବସିଲା, ବସିଲା, ବସିଲା।
ଆଗରେ ବସିବେ। ବାବୁ, ବାବୁନି, ଲକ୍ କରିଦିଅ ଗାଡ଼ି।
ହଁ, ଲିତୁକୁ ନେଇଯା।
ମୁଁ କହିଲି।
ବାବୁନି ରହ।
ଭାଇ ରଖିଛନ୍ତି, ଧନ୍ତୁ ରଖିଛନ୍ତି। ଇଏ ସେ ବା କହିଲା ମାମୁଁ ଆସିଲେ ମାମୁଁଙ୍କ ଗାଡ଼ି ଉପରେ ମୁଁ ବସି ପଡ଼ିବି। ଇଏ କିଏ ସେଇଟା? ଠୁମ୍ପୁଲି, ମୋର ଠୁମ୍ପୁଲି।
ମୋ ଠୁମ୍ପି ଲୋ, ମୋ ଠୁମ୍ପି, ମୋ ଠୁମ୍ପି ଖାଲି ମତେ ଚାହୁଁଛି।
ନାଇଁ, ମୁଁ ଖାଇନି।
ଏଟା କାଢିଦିଅ, ଏଟା କାଢିଦିଅ।
କିଛି ନଗ୍ନ।
ଗେଲ କରିବା, ଗାଲକୁ ଧରିକି ଗେଲ କରିବନି, ଗାଲକୁ ଧରିକି ଗେଲ କରିବନି।
ଚିହ୍ନୁଛ ମତେ? ଏ କି ହସ।
ହଁ।
ମୁଁ ମରିବି କୋଉଦିନ କହିଦେବି।
ନା, ତୁ ସେମିତି କହନି।
ହଁ, ମୁଁ ପରିଷ୍କାର ଭାବିଛି ଲିକନ ଆସିଥିବ। ହଁ ଲୋ, ରାଣ ଲୋ।
ଏସି ଫେସି ବନ୍ଦ କରିଦିଅ।
ଫ୍ଲାଇଟ୍ କଥାଟା ହେଇଗଲା ତ ସେଥିପାଇଁ।
ହଁ।
ଟ୍ରେନ୍ କଥା।
ନାଇଁ, ଟ୍ରେନରେ।
ଟ୍ରେନ୍ କଥା ହେଇଥିଲେ ବିଲକୁଲ ଜାଣିପାରିନଥାନ୍ତୁ।
କାଲି କହିଲା ଟ୍ରେନ ନହେଲେ ଆସିଲେ। ମୁଁ କହିଲି ଇଏ ବୋଉ ପିଲାଙ୍କୁ ଧରିକି ସେ ଟ୍ରେନରେ ଆସିବ।
ତ ଏୟାରପୋର୍ଟରୁ ଏବେ ବାହାରି ଯାଇଛୁ, ତ ଯାଉଛୁ ଏବେ ଲିତୁ ପାଖକୁ। ତ ଲିତୁ ତାର ହଷ୍ଟେଲରେ ଅଛି, ତ ତା ସହିତ ଦେଖା କରିକିନା ଯିବୁ। ସିଏ ବି ଜାଣିନି ଆମେମାନେ ଆସିଛୁ ବୋଲି, ତ ଦେଖିବା ସିଏ ଆମକୁ ଦେଖିକି କେତେ ସରପ୍ରାଇଜ୍ ହେଉଛି, କ'ଣ ହେଉଛି, ତ କେତେ ଖୁସି ହେଉଛି। ତ ଆସିକି ଏବେ ହଷ୍ଟେଲ ଆଗରେ ପହଞ୍ଚିଗଲୁଣି। ତ ଆମେମାନେ ଏବେ ଯିବୁ ଗୋଟେ ଜାଗାରେ ସାଇଡ଼୍ରେ ଲୁଚିଯିବୁ ଆଉ ଦେଖା କରିବା, କାହିଁକିନା ମମି ଅଲରେଡ଼ି କହିଦେଇଛି କି ଆମେମାନେ ଆସିନୁ ବୋଲି। ଆଉ ସୋମୁ ସହିତ ଖାଲି ସୋମୁ ଏକୁଟିଆ ଆସିଛି। ତ ଏବେ ସାଇଡ଼୍ରୁ ଆମେ ଲୁଚି ଯାଉଛୁ। ତାପରେ ଦେଖନ୍ତୁ, ଆପଣମାନେ ଆଗକୁ ଜାଣିପାରିବେ।
କାଟିଲା। ଏଠିକି ଆସ, ଏଠିକି ଆସ। ଏଠିକି ଆସ, ଏଠିକି ଆସ, ଏଠିକି ଆସ, ଏଠିକି ଯା, ଏଠି ଏପଟକୁ, ଏପଟକୁ ଠିଆ। ଆମେ ଆସିକି ଲିଟୁ ହଷ୍ଟେଲ ସାମ୍ନାରେ ଠିଆ ହେଇଛୁ, ତାକୁ ବି ସରପ୍ରାଇଜ ଦେବୁ।
ଆସିଲେ।
ତୁ ଟିକେ ଜାଣିନଥିଲୁ? ଓହୋ, ତାକୁ କହୁଛି ରହ ଟିକେ, ତୁ ଡୁଗୁ ରହ, ଯା ନା ହେଲା, ସିଏ ତାର ସେ ପଳଉଛି। ମମି ଆଗରେ।
ଚାଲ ଯିବା ଘରକୁ।
ଚାଲ।
ଏଡ଼େ ବଡ଼ କଣ ଦେଖାଯାଉଛି?
ଏଡ଼ିକି ଟିଏ। ଏମାନେ ଆସୁଛନ୍ତି କି କଣ, ମତେ କାଲି ଲାଗୁଛି।
କଣ ଗାଈ ଆସିଛି? ମୁଁ କଣ ଗାଈ ଆସିଛି ୟା ଭାବି।
ମୁଁ ଠିପି ପାଇଁ ଡ୍ରେସ୍ ଆଣିଛି, ଆଣିଛି।
ଆଣେ ଆଣେ, ମତେ କହୁଛି।
ହଁ, ତୁ ନେଇକି ଯିବୁ ଆଉ, ଥାଉ, ନେଇକି ଯିବୁ।
ଆଉ ଟିପି କାନ୍ଦିବନି, ଆଉ କାନ୍ଦିବନି ଟିପି, କାଚ ବାଟି ଭଳି ଆଖି ହେଇଛି ତୋର।
ତ ଫାଇନାଲି ଲିତୁ ସହିତ ଦେଖା ହେଇଗଲା, ତା ରିଆକ୍ସନ୍ ଆପଣମାନେ ଦେଖିଲେ। ତ ଏବେ ପାଳି ଜେଜେମାଙ୍କର, ତ ଜେଜେମାଙ୍କର ରିଆକ୍ସନ୍ ଦେଖିବା। ଆଉ ଆମେ ଚାଲିଲୁ ଏବେ ଘରକୁ। ତ ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, ତ ମୁଁ ଟିକେ ମୁଡ଼କି ଖାଉଥିଲି। ତ ଏବେ ଘରକୁ ଯିବା, ସେଠି ଡିନର୍ ଫିନର୍ କରିବା, ଯାହା ସବୁ ହେବ ଆପଣମାନେ ଆଗକୁ ଆଗକୁ ସବୁ ବ୍ଲଗ୍ ଜାଣିପାରିବେ। ତ ଚାଲନ୍ତୁ ଯିବା ଆମ ଘରକୁ।
ହଉ ଚାଲ।
ଲିତୁ ଆସିବାର ଥିଲା, ବଟ୍ ତାର କ୍ଲାସ୍ ଥିଲା, ସିଏ ଆଉ ଆସିପାରିଲାନି। ତ ଛୁଟି ଦେଖିକିନା ସେ କେବେ ଆସିବ। ତ ବାକି ଆମେମାନେ ସବୁ ଏବେ ବାହାରି ଆସିଛୁ, ତ ଯିବା ଆମ ଘରକୁ। ତ ଘରେ ଯାଇକି ଆପଣମାନଙ୍କ ସହିତ କଥା ହେବି।
ଓଫ, ଡୁଗୁକୁ ନିଦ ମାରିଲାଣି। ହଁ, ଡୁଗୁକୁ ନିଦ ମାରିଲାଣି। ପହଞ୍ଚିଗଲୁ ଫାଇନାଲି ଆମ ଘରେ।
ଲାଞ୍ଚ କେମିତି କରୁଛି।
ଏ ଗାଡି ସବୁ ବାହାର କରିବାକୁ ପଡିବ, ସିଧା ଥୋଇଦବା ନା?
ହଁ, ଏଇଠି ସିଧା ଥୋଇଦବ।
ପହଞ୍ଚିଗଲେ ଏବେ ଆମେ ଘରେ।
ଜେଜ।
ହଁ।
ମତେ କଣ କାଲି କଣ ମନା କରୁଥିଲୁ କଣ?
ଏ ମୁଁ ବା କାହାକୁ ଜଣେଇ ନଥିଲି, ମୁଁ କାହାକୁ। ଏଇ ରହ ରହ।
କଣ ଦଉଛୁ?
ବୋଉ ଉଠି ପରିଲାଣି।
କିଏ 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 ଆସିଲା? କିଏ ଆସିଲେ କିଏ?
କିଏ ଆସିଲା କି ଘରକୁ? କିଏ ଆସିଲା କି? ମା କୁଆଡ଼େ ଗଲା ଦେଖ,
ମା କୁଆଡ଼େ ଗଲା? ମା।
କିଏ ସେ ଆମେ? କିଏ ସେ ଆମେ?
ସୁକୁଟି କାଇଁଲ?
ସିଏ ଶୋଇନି ଦେଖୁନୁ।
ସୁକୁଟି କାଇଁଲ? ସୁକୁଟି କାଇଁଲ?
ଚାଲ, ମୁଁ କାହାକୁ କହିନଥିଲି ବା। ଏ ବୋଉ, ଏ ଘର କି ଥଣ୍ଡା। ଏ ଡୁଗୁ, ମା ମା ନମ କରି। ଡୁଗୁ, ମା ନମ କରି। ନମ କଲ?
ସାଇକେଲ ଦେଖିଲାଣି ତାର। ସାଇକେଲ, ସାଇକେଲ।
ସାଇକେଲ ତ ନାହିଁ, ନେଇଯାଇଛି ବା।
ନାଇଁ ରେ, ଥୁଆ ହେଇଛି।
ସାଇକେଲ ଖୋଜୁଛ? ଏ
ଏ ସୁପୁରୁ।
କହିଲା ମୋଟା ହେଇଯାଇଛି।
କିଏ କହିଲା? ମୁଁ କାଇଁ କହିବି? କୋଉନ କହିଛି? ମୁଁ ତ କହିଛି ଏଡ଼ିକିଟେ ହାତ ଭଳିଆ, ଏଡ଼ିକିଟି ଏଡ଼ିକି ଟିକେ ମୁହଁଟେ। ଦେଖୁନ, ଦି ଜଣ ଯାକର ପାପାର ମୁଣ୍ଡ ସେମ୍ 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 ସେମ୍। ଆଉ ଆଜି ଶୋଇପଡ଼, କାଲି ପୁଣି ଗୋଟେ ଭିଡ଼ିଓ ଦେଖିବା, ନୂଆ ଭିଡ଼ିଓଟେ।
ଗୋଟିଏ ସାଇଡରେ ତ।
ଚାଲ, ମା ମା ଗୋଟେ ଦେଖିଦିଅ। ସେ ତ ଡୁଗୁ କୁଆଡ଼େ ଗଲା? ଥିଲ ଆମେ ଆସିବୁ ବୋଲି ଜାଣିନଥିବ ନୁହଁ? ମୁଁ ତ କାହାକୁ କହିନଥିଲି ଆଉ। ନିଅ, ଧର ଧର ଧର।
ଆଇଲା ଆଇଲା।
କ ମା, ମତେ ତେଲ ଘଷିଦବୁ କାଲି ସକାଳୁ, ତେଲ ଘଷିଦବୁ।
ଶୀତ ହଉଛି, ଶୀତ ହଉଛି।
ସୁକୁଟି ସୁକୁଟି କାଇଁ?
କଣ ଦେଖୁଛି? ମୋ ପାଖକୁ, ମୋ ପାଖକୁ।
ତ ସାଙ୍ଗମାନେ, ଆସି ପହଞ୍ଚିଗଲେ। ଆଉ ଏବେ ମୋତେ ଏତେ ଥକା ଲାଗିଲାଣି, ମାନେ ଥଣ୍ଡା ଜୋରସେ ହେଇଯାଇଛି। ତ ମୁଁ ଚେଞ୍ଜ ଚାଞ୍ଜ କରିକି ଆସିକି ଟିକେ ବସିଛି ଏବେ। ତ ଏବେ ଯାଇକି ଡୁଗୁ ଟିକେ ଖୁଆଇଦେବି ଆଉ ତାପରେ ଆମେମାନେ ଟିକେ ଡିନର୍ କରିନେବୁ। ତ ବାକି ସବୁ ଭିଡ଼ିଓ ଆପଣମାନେ କାଲି ଦେଖିବେ। ତ ଆଜି ପାଇଁକା ରହୁଛି, ପୁଣି ଦେଖା ହେବ କାଲି ତ ଗୋଟେ ସୁନ୍ଦର ବ୍ଲଗ୍ ସହିତ। ତ ରହୁଛି ଆଜି ପାଇଁକା,